ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ସ୍ୱାସ୍ଥ୍ୟକର ରେସିପି, ସନ୍ତୁଳା ରେସିପି, ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ତିଆରି କରି ଦେଖାଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏହି ରେସିପି। ମୁଁ ଏଠି କିଛି ପରିବାକୁ ଭଲ ଭାବରେ ଧୋଇ କାଟି ନେଇଛି। ଦେଖନ୍ତୁ, ଫୁଲକୋବି ତାକୁ ଛୋଟ ଛୋଟ ଆକାରରେ କାଟି ନେଇଛି, ମଟର ଛୁଇଁ, ଗାଜର, ଭଣ୍ଡା, ବିନ୍ସ, ମୂଳା, ବାଇଗଣ ଏବଂ ଗୋଟେ ବିଲାତି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସାଇ ନେଲି। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ପକାଇଲି, 1 ଟେବୁଲ୍ ସ୍ପୁନ୍, ଗୋଟେ ଶୁଖିଲା ଲଙ୍କା, ସାମାନ୍ୟ ଟିକେ ପଞ୍ଚ ଫୁଟଣ ଏବଂ ସାମାନ୍ୟ ଟିକେ ହେଙ୍ଗୁ। ହେଙ୍ଗୁଟା ଅପସନ୍, ଆପଣମାନେ ଚାହିଁଲେ ପକାଇ ପାରିବେ, କିନ୍ତୁ ହେଙ୍ଗୁଟା ପକାଇଲେ ତରକାରୀର ଟେଷ୍ଟ ମଧ୍ୟ ବଢ଼େଇବ। ଏବେ ପରିବା ଯାକ ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଯେହେତୁ ଏଇ ଶୀତ ସିଜନରେ ସବୁ ରକମ ପରିବା ମିଳେ, ତ ସେଇ ସବୁ ରକମ ପରିବା ପକାଇକିରି ଯଦି ସନ୍ତୁଳା କରିବେ ତ ଭଲ ଲାଗିବ ଖାଇବା ପାଇଁ। ସନ୍ତୁଳାଟା ଦେହ ପାଇଁ ମଧ୍ୟ ବହୁତ ଭଲ ଏବଂ ରୁଟିରେ ଖାଇବା ପାଇଁ ତ ସନ୍ତୁଳା ନିହାତି ହିଁ ଆବଶ୍ୟକ। ଏବେ ଦେଖନ୍ତୁ, ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ପକାଇ ନେଲି। ଏକଦମ କମ୍ ଆଞ୍ଚରେ ହିଁ ତରକାରୀଟା ମୁଁ ରୋଷେଇ କରିବି। ଭଲ ଭାବରେ ଗୋଳେଇ ନେଲି। ଏବେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଆଉ ଥରେ ମଧ୍ୟ ତାକୁ ଗୋଳେଇ ନେଉଛି ଭଲ ଭାବରେ। ସାମାନ୍ୟ ଟିକେ ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ସବୁଯାକ ମିଶାଇ ନେବା। ପୁଣି ତାକୁ ଘୋଡ଼େଇ ନେବି। ଏକଦମ ଧିମା ଆଞ୍ଚରେ ହିଁ ସନ୍ତୁଳାଟା ମୁଁ ରୋଷେଇ କରିବି। ଏବେ ଦେଖନ୍ତୁ, ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ପରିବା ବି ଆମର ଅଲରେଡ଼ି ସିଝି ହେଇଗଲାଣି। ଯେହେତୁ ରୁଟିରେ ଖାଇବା ପାଇଁ ଟିକେ ଜୁଗଜୁଗିଆ ଟାଇପ୍ର ହେଲେ ଭଲ ଲାଗେ, ତ ମୁଁ ଅଳ୍ପ ଟିକେ ପାଣି ପକାଇ ନେଲି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ଏବଂ ହାଇ ଫ୍ଲେମ୍ରେ ତ 1 ମିନିଟ୍ ପାଇଁ ରଖିବି। ଦେଖନ୍ତୁ, ଅଲରେଡ଼ି ଆମର ପରିବା ସବୁ ସିଝି ହେଇଗଲାଣି। ତରକାରୀ ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଇଏ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ କମ୍ ତେଲ ଏବଂ ବିନା ମସଲାରେ ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଏହାକୁ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ବିଶେଷ କରି ରୁଟି ପାଇଁ ହିଁ ସନ୍ତୁଳାଟା ଭଲ ଏବଂ ସନ୍ତୁଳାଟା ଦେହ ପାଇଁ ବି ମଧ୍ୟ ବହୁତ ଭଲ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଏକ ସ୍ୱାସ୍ଥ୍ୟକର ରେସିପି, ସନ୍ତୁଳା ରେସିପି।